ପୁଣି ପଦାକୁ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ଗନ୍ଧ। 2017-18 ମସିହା କାର୍ଯ୍ୟାଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା, ହେଲେ 2020 ପୁରିଲା, କିନ୍ତୁ ଘର ଖଣ୍ଡେ ମିଳିପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତରେ। ଧଣ୍ଡୁଗୁଣ୍ଡା ଗ୍ରାମର ଝିରୁ ଜାନିକୁ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଥିଲା, ହେଲେ 2020 ପରେ ବି ଦମୁ ଜାନିକୁ ଘର ମିଳିପାରିଲା ନାହିଁ। ଘର ତାକୁ ନ ଦେଇ ବ୍ଲକ ପ୍ରଶାସନ ଅନ୍ୟ ଜଣେ ହିତାଧିକାରୀକୁ ଦେଇଛନ୍ତି। ଯଦି ଏ ବିଷୟରେ ଡିଆରଡିଏର ପିଡି ରମାକାନ୍ତ ନାୟକକୁ ପଚରାଯାଏ, ସେ କହୁଛନ୍ତି ଏ କଥାକୁ ବିଚାରକୁ ନିଆଯାଇ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଯଦି ଗୃହୀତ ହୋଇଥିବା ଘର ଅନ୍ୟ ଜଣକୁ ମିଳିଯାଉଛି, ତେବେ ଏ ଯୋଜନା ସବୁ କୋଉଥିପାଇଁ? ରାଜ୍ୟ ସରକାରଙ୍କ ଭଳି କେନ୍ଦ୍ର ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଏ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ତାର ଏ ହେଉଛି ଏକ ସ୍ପଷ୍ଟ ଚିତ୍ର। ଖାଲି ଅପେକ୍ଷା ରହିଲା ଖବର ବାଜିବା ପରେ ଡିଆରଡିଏ ପିଡି କି ପଦକ୍ଷେପ ନେଉଛନ୍ତି ନା ଆହୁରି 2-4 ବର୍ଷ ଲାଗୁଛି ଘର ଖଣ୍ଡେ ମିଳିବା ପାଇଁ। ନବରଙ୍ଗପୁରରୁ ଜାନକୀକାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।